ରଥଯାତ୍ରା ସମୟରେ ଭାଇରାଲ ହେଲା ଶ୍ରୀମନ୍ଦିର ଭିତରର ଡ୍ରୋନ ଭ୍ୟୁ। ଶୁଭଦୀପ ଆଦକ ନାମକ ଫେସବୁକ ଆଇଡିରୁ ଭାଇରାଲ ହୋଇଛି ଏହି ଭିଡିଓ, ଯିଏକି ପଶ୍ଚିମବଙ୍ଗ ସିଙ୍ଗୁରର ବୋଲି ସୂଚନା ଜଣାପଡ଼ିଛି। ଭିଡିଓରେ ଶ୍ରୀମନ୍ଦିରର ପୂର୍ବପଟୁ ଭିତର 22 ପାହାଚ, ଭିତର କୁରୁମ ପ୍ରାଚୀର, କାଶୀ ବିଶ୍ୱନାଥ ମନ୍ଦିର, ଚାହାଣୀ ମଣ୍ଡପ, ଅଗ୍ନିକୋଣ ରୋଷଶାଳା, ଆନନ୍ଦ ବଜାରର ଡ୍ରୋନ ଭ୍ୟୁ ଦେଖାଯାଉଛି। ଆଉ ଏକ ଭିଜୁଆଲରେ ପଶ୍ଚିମ ଦ୍ୱାରପଟରୁ ଭିତର କୁରୁମ ବେଢ଼ାର ଭିତର ପାର୍ଶ୍ୱର ସମସ୍ତ ଅଂଶ ତଥା ବିମଳା ମନ୍ଦିର, ଏକାଦଶୀ ମାଙ୍କ ମନ୍ଦିର, ସାକ୍ଷୀ ଗୋପୀନାଥ ମନ୍ଦିର, ନୃସିଂହନାଥ ମନ୍ଦିରର ଡ୍ରୋନ ଭ୍ୟୁ ଦେଖାଯାଉଛି। ଏହାସହ ଉତ୍ତର ପାର୍ଶ୍ୱରେ ଥିବା ସୂର୍ଯ୍ୟ ମନ୍ଦିର ଓ ପାତାଳେଶ୍ୱର ମହାଦେବ ମନ୍ଦିର, ଦକ୍ଷିଣରେ ରୋହିଣୀ କୁଣ୍ଡ ଆଦି ନୃସିଂହ ମନ୍ଦିର, ମୁକ୍ତି ମଣ୍ଡପର କିଛି ଅଂଶ ବେହେରଣ ଦ୍ୱାରା ସ୍ପଷ୍ଟ ଦେଖାଯାଉଛି। ଖାଲି ସେତିକି ନୁହଁ, ଶ୍ରୀମନ୍ଦିର ସହିତ ତିନି ରଥର ଭିଡିଓ ଭାଇରାଲ କରିଛନ୍ତି ଉକ୍ତ ଯୁବକ, ଯାହା ଡ୍ରୋନ୍ ମାଧ୍ୟମରେ ଉତ୍ତୋଳନ ହୋଇଥିବା ଜଣାପଡ଼ିଛି। ତେବେ ପୂର୍ବରୁ ରଥଯାତ୍ରା ଦିନ ପୁରୀ ପୋଲିସ ପକ୍ଷରୁ ଆଣ୍ଟି ଡ୍ରୋନ୍ ସିଷ୍ଟମ ଇନଷ୍ଟଲ ହୋଇଥିବା ସୂଚନା ଦିଆଯାଇଥିଲା। ଏକ ଡ୍ରୋନ୍ ଜବତ ମଧ୍ୟ ହୋଇଥିଲା। କିନ୍ତୁ ତଥାପି ଏଭଳି ଘଟଣା ଘଟିବା ପ୍ରଶ୍ନ ସୃଷ୍ଟି କରୁଛି। ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।